ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ଯେବେ ବି ଆପଣ ଆଧାର ଡାଉନଲୋଡ଼୍ କରନ୍ତୁ ଆପଣଙ୍କ ଡେସ୍କଟପ୍ କି ଲ୍ୟାପଟପ୍ରୁ, ତେବେ ଦେଖିବେ ଆପଣଙ୍କୁ ଗୋଟେ ଏମିତି କୋଶ୍ଚିନ୍ ମାର୍କର ସିମ୍ବଲ୍ ଆସୁଥିବ, ସିଗ୍ନେଚର୍ not verified. ତ କେମିତି ଆପଣ ଏ ସିଗ୍ନେଚରକୁ ଭେରିଫାଇ କରିପାରିବେ ଆପଣ ଆପଣଙ୍କ ସିଷ୍ଟମରେ, ଚାଲନ୍ତୁ ଡିଟେଲ୍ସରେ କଥା ହେବା। ଯେବେ ଆପଣ ଦେଖିବେ ସିଗ୍ନେଚର not verified, ତ ଆପଣ ଦେଖନ୍ତୁ, ଆପଣ ଯଦି ଚାହିଁବେ ଆପଣ ସିଗ୍ନେଚର ଭେରିଫାଇ ବି କରିପାରିବେ। ତାପରେ ଆପଣ ଏହାକୁ ପ୍ରିଣ୍ଟ ନେଇପାରିବେ। ଯଦି ଆପଣ ସିଗ୍ନେଚର ଭେରିଫାଇ ନ କରିକି ପ୍ରିଣ୍ଟ ନେଉଛନ୍ତି, ତ ପ୍ରିଣ୍ଟଟି ଆପଣ ଏମିତି କୋଶ୍ଚିନ୍ ମାର୍କ ଆସି ସିଗ୍ନେଚର not verify ଲେଖିବ। ତ ପୁରା ଡିଟେଲ୍ସରେ କଥା ହେବା କେମିତି ଆପଣ ସିଗ୍ନେଚର ଭେରିଫାଇ କରିବେ। ତ ଚାଲନ୍ତୁ, ଡେରି କରିବାନି, ଭିଡିଓଟିକୁ ଷ୍ଟାର୍ଟ କରିବା। ବହୁତ କିଛି ଏ ଭିଡିଓରେ ଆପଣଙ୍କୁ ଦେଖିବାକୁ ମିଳିବ। ତେଣୁ ସମସ୍ତ ରିକ୍ୱେଷ୍ଟ, ଭିଡିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, କାହିଁକି ନା ଆପଣଙ୍କୁ ସବୁବେଳେ ଆମ ଚ୍ୟାନେଲରେ ଲେଟେଷ୍ଟ ଜବ୍ର ଭିଡ଼ିଓ, ଗଭର୍ଣ୍ଣମେଣ୍ଟ ସ୍କିମ୍ ଭିଡ଼ିଓ ଆଉ ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଦେଖିବାକୁ ମିଳିବ। ତ ଚାଲନ୍ତୁ କଥା ହେବା କେମିତି ଆପଣ ଏ ଯେଉଁ ସିଗ୍ନେଚର not ଭେରିଫାଏକୁ ସିଗ୍ନେଚର ଭେରିଫାଇ କରିପାରିବେ। ତ ଫାଷ୍ଟ ଆପଣଙ୍କୁ ଆଧାର UID, ଆଧାରର ଯେଉଁ ୱେବସାଇଟ୍ ଅଛି, ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି, ସେ ୱେବସାଇଟ୍ ଯାଇ ଆପଣଙ୍କୁ ଆଧାରକୁ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଆଧାର କେମିତି ଡାଉନଲୋଡ଼ କରାଯିବ ସମସ୍ତଙ୍କୁ ଜଣାଥିବ। ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଜଣା ନାହିଁ କି ଆପଣ ଆଧାରକୁ କେମିତି ଡାଉନଲୋଡ଼ କରିବେ, ତ ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ବନେଇଦେବି। ସେ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କଥା ହେବା କେମିତି ଆପଣ ଆପଣଙ୍କର ଆଧାରକୁ ସିଷ୍ଟମରୁ ଡାଉନଲୋଡ଼ କରିପାରିବେ, କିମ୍ବା ଯଦି ଆପଣ ଆଧାରର PVC କାର୍ଡ଼କୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, PVC ଗୋଟେ ପ୍ଲାଷ୍ଟିକ୍ କାର୍ଡ଼ ଯଦି ଆପଣ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତ କେମିତି ଆପଣ ପ୍ଲାଷ୍ଟିକ୍ କାର୍ଡ଼କୁ ବି ଅର୍ଡ଼ର କରିପାରିବେ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ବି ମୋତେ ମେସେଜ୍ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ କେମିତି ପ୍ଲାଷ୍ଟିକ୍ ଆଧାର କାର୍ଡ଼ ଆପଣ ଅର୍ଡ଼ର କରିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓ ବନାଇ କହିଦେବି। ତ ଚାଲନ୍ତୁ ଏବେ କଥା ହେବା କି କେମିତି ଆପଣ ଆପଣଙ୍କର ଯେଉଁ ଆଧାରରେ ସିଗ୍ନେଚରକୁ ଭେରିଫାଇ କରିପାରିବେ। ତ ଆପଣଙ୍କୁ ଫାଷ୍ଟ ଆପଣଙ୍କୁ ଆଧାରକୁ ଡାଉନଲୋଡ଼ କରିବାକୁ ପଡ଼ିବ। ଯେମିତି ଆପଣ ଆଧାର ଡାଉନଲୋଡ଼ କରିନେବେ, ସେମିତି ଆପଣଙ୍କୁ ଆଉ ଗୋଟେ ଆପ୍ଲିକେସନ୍ ବି ଆପଣଙ୍କର, ଆଉ ଗୋଟେ ଆପ୍ ବି, ଆଉ ଗୋଟେ ସଫ୍ଟୱେର୍ ବି ଆପଣଙ୍କର ଲ୍ୟାପଟପ୍ କିମ୍ବା ଡେସ୍କଟପ୍ରେ ଡାଉନଲୋଡ଼ କରିବାକୁ ପଡ଼ିବ। ବହୁତ ଗୁଡ଼ିଏ ଲ୍ୟାପଟପ୍ ଡେସ୍କଟପ୍ରେ ସେ ଆପ୍ଲିକେସନ୍ ଏବେ ରହୁଛି। ଯଦି ନାହିଁ, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ଆଡୋବ୍ ଆକ୍ରୋବାଟ୍ କରିକି ଗୋଟେ ଅଛି ସାଇଟ୍, ସେ ସାଇଟ୍କୁ ଡାଉନଲୋଡ଼ ଆଧାର ଆଡୋବ୍ ଆକ୍ରୋବାଟ୍ ଆପଣଙ୍କୁ କରିବାକୁ ପଡ଼ିବ ଆଉ ସେଟାକୁ ଆପଣ ସିଷ୍ଟମରେ ଇନଷ୍ଟଲ୍ କରିବାକୁ ପଡ଼ିବ। ଯେମିତି ଆପଣ ସିଷ୍ଟମରେ ଇନଷ୍ଟଲ୍ କଲେ, ତ ଆପଣ ଯେଉଁଠି ବି ସେ ଆପଣ ଆଧାରଟିକୁ ରଖିଛନ୍ତି, ସେଠିକି ଯିବେ। ସେଠିକି ଗଲା ପରେ ଆପଣ କ'ଣ କରିବେ? ଆପଣଙ୍କର ଆଧାର ଉପରେ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଆପଣ ଏଠି ଓପନ୍ ୱିଥ୍ କରିବେ ଆଉ ଏଠି ଆଡୋବ୍ ଆକ୍ରୋବାଟ୍କୁ କ୍ଲିକ୍ କରିବେ। ଯେମିତି ଆଡୋବ୍ ଆକ୍ରୋବାଟ୍ କ୍ଲିକ୍ କରିବେ, ସେମିତି ଆପଣ ଆଧାରଟି ଆଡୋବ୍ରେ ଓପନ୍ ହେଇଯିବ। ଯଦି ଆପଣ ଡାଇରେକ୍ଟଲି ଏଠି ଲିଙ୍କ୍ କ୍ଲିକ୍ କରୁଛନ୍ତି, ତ ଆପଣ PDFରେ ଓପନ୍ ହେବ। ଯଦି ଆପଣ ଏହିପରି ଯାଉଛନ୍ତି, ତ ଆପଣଙ୍କର ଆଡୋବ୍ରେ ଓପନ୍ ହେଇଯିବ। ତ ଯେମିତି ଆପଣ ଆଡୋବ୍ରେ ଓପନ୍ ହେବ ଦେଖିପାରୁଥିବେ, ତ ଆପଣଙ୍କୁ ଆଡୋବ୍ରେ ଆପଣଙ୍କର ଯେଉଁ ଆଧାରଟି ଏଠି ଓପନ୍ ହେଇଗଲା। ତ ଆପଣ ଏଠି କେମିତି ସିଗ୍ନେଚରକୁ ଭେରିଫାଇ କରିବେ, ଚାଲନ୍ତୁ ଡିଟେଲ୍ସରେ ମୁଁ କହୁଛି। ଆପଣ ଭିଡ଼ିଓ କମ୍ପ୍ଲିଟ୍ ଦେଖିଲେ ଏଇଠୁ ଆପଣ ବୁଝିପାରିବେ। ଯଦି ଆପଣ ଏଇଠୁ ଟିକେ ବି ସ୍କିପ୍ କରୁଛନ୍ତି, ତାହେଲେ ବୋଧେ ଆପଣ ବୁଝିପାରିବେନି କି କେମିତି ଆପଣ ଆପଣଙ୍କ ଆଧାରକୁ ସିଗ୍ନେଚର ଭେରିଫାଇ କରିବେ। ଚାଲନ୍ତୁ, ଆପଣ ଦେଖନ୍ତୁ, ଏଠି ସିଗ୍ନେଚର ଅପସନ୍ ଅଛି ଆଉ ଏଠି ସିଗ୍ନେଚର ଭେରିଫାଇ ହେଇଯାଇଛି ଅଲରେଡ଼ି। ତ ଏଠି ଯଦି ଆପଣ ସିଗ୍ନେଚର ଭେରିଫାଇ ହେଇନି, ଯଦି ମୁଁ ଆଗରୁ ସିଗ୍ନେଚର ଭେରିଫାଇ କଲି, ଭେରିଫାଇ ହେଇଯାଇଛି। ଯଦି ଆପଣ ସିଗ୍ନେଚର ଭେରିଫାଇ ହେଇନି, ତ ଆପଣ ରାଇଟ୍ କ୍ଲିକ୍ କରିବେ, ଭ୍ୟୁ ସିଗ୍ନେଚର, ଆପଣ ଏଠି ଶୋ ସିଗ୍ନେଚର ପ୍ରପର୍ଟିରେ କ୍ଲିକ୍ କରିବେ। ଯେମିତି ଶୋ ସିଗ୍ନେଚର ପ୍ରପର୍ଟିରେ କ୍ଲିକ୍ କରିବେ, ତ ଆପଣ ଏଠି ଡକୁମେଣ୍ଟ ଆସିବାକୁ ପଡ଼ିବ ଆଉ ଆପଣ ସିଗ୍ନେଚର ଆସିବାକୁ ପଡ଼ିବ। ତ ଯେ ଆପଣ ଡକୁମେଣ୍ଟ ସିଗ୍ନେଚର ଆସିବେ, ତ ଡେଟ୍, ଟାଇମ୍ ଆଉ ଲିଗାଲ। ଯେମିତି ଆପଣ ଲିଗାଲକୁ ଆସିବେ, ସେଠି ସିଙ୍ଗଲ ଲିଗାଲ ନୋଟିସ୍ରେ କ୍ଲିକ୍ କରିବେ। ଯେମିତି ସିଙ୍ଗଲ ଲିଗାଲ ନୋଟିସ୍ରେ କ୍ଲିକ୍ କରିବେ, ତ ଆପଣ ଏଠି ଟ୍ରଷ୍ଟର ଗୋଟେ ଅପସନ୍ ଥିବ, ଆପଣ ଦେଖିପାରିବେ ଟ୍ରଷ୍ଟର ଅପସନ୍ ଅଛି। ଟ୍ରଷ୍ଟ ଅପସନ୍ରେ କ୍ଲିକ୍ କରିବେ, ତ ଆଡ଼୍ ଏ ଟ୍ରଷ୍ଟ ଆଇଡେଣ୍ଟିଟିରେ କ୍ଲିକ୍ କରିବେ। ଯେମିତି ଆଡ଼୍ ଟୁ ଟ୍ରଷ୍ଟ ଆଇଡେଣ୍ଟିଟିରେ କ୍ଲିକ୍ କରିବେ, ତ ଆପଣ ଏଇ ଦୁଇଟା ରାଇଟ୍ ହେଇଯିବ। ତ ବାସ୍ ଆପଣଙ୍କୁ ଏଠି ଓକେ କରିବାକୁ ପଡ଼ିବ। ଓକେ କଲା ପରେ ଆପଣ ଏଠି ଭ୍ୟାଲିଡେଟ୍ ସିଗ୍ନେଚରରେ କ୍ଲିକ୍ କରିବେ। ଯେମିତି ଆପଣ ଭ୍ୟାଲିଡେଟ୍ ସିଗ୍ନେଚର କରିବେ, ଆପଣଙ୍କ ସିଗ୍ନେଚରଟି ଭ୍ୟାଲିଡେସନ୍ ହେଇଯାଇଛି। ତ ଏମିତି ଏବେ ଆପଣ ଆପଣଙ୍କର ଆଧାରରେ ସିଗ୍ନେଚରକୁ ଭ୍ୟାଲିଡେସନ୍ କରିପାରିବେ। ତ ଏ ପୁରା କମ୍ପ୍ଲିଟ୍ ଭିଡ଼ିଓ ଥିଲା। ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆଧାର ରିଲେଟେଡ଼ କିଛି ବି ଜାଣିବାର ଅଛି ଏକ୍ସଟ୍ରା, ତ ଆପଣ ନିଃସନ୍ଦେହ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେମିତି ଆଧାର ଡାଉନଲୋଡ଼ କେମିତି କରାଯିବ, ଆଧାର PVC card ଯେଉଁ ଅଛି ତାକୁ ଆପଣ ଅର୍ଡ଼ର କେମିତି କରିବେ, ଆଧାର ବାୟୋମେଟ୍ରିକ୍ ଅଫ୍ ଅନ୍ କେମିତି କରିବେ, ଆଧାରରେ ଆପଣ ମୋବାଇଲ ନମ୍ବର କେମିତି ଚେଞ୍ଜ କରିବେ, ଆଡ୍ରେସ୍ କେମିତି ଚେଞ୍ଜ କରିବେ, ଯଦି ଆପଣ କିଛି ବି ଜାଣିବାକୁ ଚାହୁଁଛନ୍ତି ଆଧାରରେ, ତ ଆପଣ ମୋତେ ନିଃସନ୍ଦେହ କମେଣ୍ଟ କରନ୍ତୁ। ମୁଁ କମେଣ୍ଟ ବକ୍ସରେ ଆପଣଙ୍କୁ ଜବାବ ଦେବି ଆଉ ନେକ୍ସଟ ଭିଡ଼ିଓ ଆପଣଙ୍କୁ ସେଇ ଟାଇପ୍ର ଦେଇଦେବି। ତ ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, କାହିଁକି ନା ଆମ ଚ୍ୟାନେଲରେ ଆପଣଙ୍କୁ ପ୍ରତିଦିନ ନୂଆ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ନୂଆ ନୂଆ ଗଭର୍ଣ୍ଣମେଣ୍ଟ ସ୍କିମ୍ ଭିଡ଼ିଓ ଆଉ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଦେଖିବାକୁ ମିଳିବ। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।